ସରିଲା ଲକଡାଉନ 4.0, ଆଜିଠୁ ଅନଲକ୍ 1। ଦେଶରେ ଗଡ଼ିବ 200 ଯାତ୍ରୀବାହୀ ଟ୍ରେନ୍। ରାତି 9ରୁ ସକାଳ 5 ଯାଏ କର୍ଫ୍ୟୁ। ଜୁନ୍ 8ରୁ ଖୋଲିବ ମଲ୍ ଓ ଧାର୍ମିକ ସ୍ଥଳୀ। ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନକୁ ଅପେକ୍ଷା। ରାଜ୍ୟରେ କରୋନା ସଂକ୍ରମିତ ହେଲେଣି 1948 ଜଣ। 24 ଘଣ୍ଟାରେ ସର୍ବାଧିକ 129 ପଜିଟିଭ, ସୁସ୍ଥ ହେଲେ ଆଉ 76। ଆକ୍ଟିଭ କେସ୍ 813। ଲକଡାଉନ 4.0ରେ ଆରୋଗ୍ୟ ହୋଇଛନ୍ତି ଅଧିକ ଆକ୍ରାନ୍ତ। ତୃତୀୟ ପର୍ଯ୍ୟାୟ ତାଲାବନ୍ଦରେ 5 ଗୁଣା ବଢ଼ିଥିଲା ସଂକ୍ରମଣ। ପଙ୍ଗପାଳ ଆକ୍ରମଣ ଭାରତ ପାଇଁ ସତର୍କ ଘଣ୍ଟି। ଜୁଲାଇ ବେଳକୁ ମାଡ଼ି ଯାଇପାରନ୍ତି ବିହାର ଏବଂ ଓଡ଼ିଶା। ଜାତିସଂଘ ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ଅନୁମାନ। ଗବେଷଣା ଆରମ୍ଭ କରିବାକୁ ଆଇସିଏଆର୍ର ନିଷ୍ପତ୍ତି। ଜୁନ୍ 17ରେ ରାଜ୍ୟରେ ଖୋଲିବନି ସ୍କୁଲ। ଅନଲକ୍ 1 ଗାଇଡଲାଇନ ଅନୁସାରେ ଜୁଲାଇ 1ରେ ସ୍ଥିତିର ଅନୁଧ୍ୟାନ, ତାପରେ ନିଷ୍ପତ୍ତି। ଓଷ୍ଟାର ମତ, ପିଲାଙ୍କୁ ନେଇ କରାଯାଉ ଅଧିକ ସେକ୍ସନ। ପ୍ରାଥମିକ ସ୍କୁଲ ବିଳମ୍ବରେ ଖୋଲିବାକୁ ଅଭିଭାବକ ସଂଘର ଦାବି। ଆଜିଠୁ ଆରମ୍ଭ ହେବ ଅନଲାଇନରେ ଯୁକ୍ତ 2 ମୂଲ୍ୟାୟନ। ଏବଂ ଆସୁଛି ଆଉ ଏକ ବାତ୍ୟା। ଆରବ ସାଗର ଉପରେ ଲଘୁଚାପ କ୍ଷେତ୍ର। ଆସନ୍ତା 12 ଘଣ୍ଟା ମଧ୍ୟରେ ଡିପ୍ରେସନ, 24 ଘଣ୍ଟା ମଧ୍ୟରେ ନେଇପାରେ ବାତ୍ୟାର ରୂପ। ଜୁନ୍ 3 ତାରିଖ ବେଳକୁ ମହାରାଷ୍ଟ୍ର ଏବଂ ଗୁଜରାଟ ଉପକୂଳ ମୁହାଁ ହୋଇପାରେ।